ଆଉ ଏକ ଅଧ୍ୟାୟକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଥିଲେ ପଦ୍ମଶ୍ରୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ପ୍ରବନ୍ଧ ଜନ୍ମଭୂମି, ଏବଂ ଗତ କାଳାଂଶରେ ଆମେମାନେ ଆଲୋଚନା କରିଥିଲେ କି କିପରି ଗାଁ ଭୂଇଁରେ ଅନେକ ବାଦ ବିସମ୍ବାଦ ସତ୍ତ୍ୱେ ଏକ ପରିବାରତ୍ୱର ଭାବନା ଭିତରେ ସମସ୍ତେ ବାନ୍ଧି ହେଇଥାନ୍ତି, ଏବଂ ଲେଖକ ଗୋଟେ ଉଦାହରଣ ମାଧ୍ୟମରେ ସେଠି ଉପସ୍ଥାପନ କରିଛନ୍ତି ଯେ କିପରି ଗାଁ ଠାରୁ ଦୂରେଇ ଯିବା ପରଠାରୁ ଗାଁ ଲୋକଙ୍କର ମନଠାରୁ ମଧ୍ୟ, ତାଙ୍କ ହୃଦୟଠାରୁ ମଧ୍ୟ ସେ କିପରି ଦୂରେଇ ଯାଇଛନ୍ତି। ଉଦାହରଣ ଛଳରେ ସେ ସାର ମାଉସୀର ଉଦାହରଣ ଦେଇ କହିଛନ୍ତି କି ପୂର୍ବରୁ ମୁଁ ଗାଁକୁ ଫେରିଲେ ସାର ମାଉସୀ ତାର ଗାଁ ମୁଣ୍ଡର ଛୋଟିଆ କୁଡ଼ିଆଟିର ପିଣ୍ଡାରେ ବସିକିରି ପଚାରୁଥିଲା, କେବେ ଆସିଲୁ ବାପା? କିନ୍ତୁ ଏବେ କେବେ ଗଲେ ସେ ପଚାରେ, କେବେ ଆସିଲ ବାବୁ? ଅର୍ଥାତ୍ ସାର ମାଉସୀର ହୃଦୟର ସିଏ ଆଉ ନିକଟତର ହେଇ ରହିନାହାନ୍ତି। ସେହିପରି ସେ ଗୋବିନ୍ଦା ଭାଇର ମଧ୍ୟ ଉଦାହରଣ ଦେଇଛନ୍ତି କି ଗୋବିନ୍ଦା ଭାଇ ମଧ୍ୟ କିପରି ପୂର୍ବରୁ ତାର ସେ ଭଙ୍ଗା କୁଡ଼ିଆରେ ସେ ତାଙ୍କୁ ଆଦରରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା, ତାକୁ ବୁଝାଉଥିଲା। କିନ୍ତୁ ଆଜି କେବେ ଗଲେ ବୋଧହୁଏ ଗୋବିନ୍ଦା ଭାଇର ସେ ସାହସ ହୁଏ ନାହିଁ କି ଏତେ ପାଠ ପଢି ଏମାନେ ସହରରେ ରହୁଛନ୍ତି, ତେଣୁ ମୁଁ ତାକୁ ଡାକିକିରି ଯଦି ବସାଏ ଏବଂ ମନବୋଧ ଚଉତିଶାର ବ୍ୟାଖ୍ୟା କରେ ସେ ଖରାପ ଭାବିବେ ନାହିଁ ତ। ତେଣୁ ସିଏ ମଧ୍ୟ ଗୋବିନ୍ଦା ଭାଇ ଠାରୁ ଦୂରେଇ ଯାଇଛନ୍ତି ତାର ମନରୁ, ତାର ହୃଦୟରୁ। ଏବଂ ଏହିପରି ଏକ ସମୟରେ ସେ ପହଞ୍ଚିଛନ୍ତି ଯେଉଁ ସମୟରେ ଗାଁ ଲୋକଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଆମେମାନେ ଆଜି ତାର ପରବର୍ତ୍ତୀ ପାଠକୁ ଯିବା। ତୃତୀୟ ଅନୁଚ୍ଛେଦ ଆମର ଅଧାରେ ଥିଲା। ତୃତୀୟ ଅନୁଚ୍ଛେଦର ଆଉ ଯେତିକି ବାକି ଅଛି ଏବଂ ଚତୁର୍ଥ ଅନୁଚ୍ଛେଦ ଆମେ ଆଜି ଆଲୋଚନା କରିବା। ପିଲାମାନେ, ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରିପାଏ ନାହିଁ। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ନବାଗତ କହିଲେ ନବଯୁକ୍ତ ଆଗତ, ନବ କହିଲେ ନୂଆ, ଆଗତ କହିଲେ ଆସିଥିବା, ନବାଗତ କହିଲେ ନୂଆ କରି ଆସିଥିବା, ଅତିଥି କହିଲେ ନୂଆ ନୂଆ ଶିଶୁମାନେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଗଲାଣି। ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାବେଶ ଦେଖାଯାଏ। ଗାଁ ଭୂଇଁରେ ସେ ଯୁଆଡ଼କୁ ଦେଖୁଛନ୍ତି ସେଠି ଶୀର୍ଣ୍ଣ, ଶୀର୍ଣ୍ଣ କହିଲେ ଦୁର୍ବଳ, ମଳିନ, ଅସନା ହେଇଥିବା, ଉଲଗ୍ନ, କିଛି ପିନ୍ଧି ନଥିବା, ଲଙ୍ଗଳା ହେଇଥିବା, କୃଶୋଦର, କୃଶଯୁକ୍ତ ଉଦର, କୃଶ କହିଲେ ପତଳା ବା ସରୁ, ଉଦର କହିଲେ ପେଟ, ପେଟ ସରୁ ହେଇଯାଇଥାଏ ଅପପୁଷ୍ଟି ରୋଗ ଯୋଗୁଁ, ପୁଷ୍ଟି ସାରା ଅଭାବ ଯୋଗୁଁ। ସେମିତି ଅବହେଳିତ ଶିଶୁମାନଙ୍କୁ ସେ ଦେଖୁଛନ୍ତି। ଲମ୍ବୋଦର, କାହାର ପେଟ ବଢି ଯାଇଛି, ଅପପୁଷ୍ଟି ରୋଗରୁ ମଧ୍ୟ ବେଳେବେଳେ ପେଟ ମଧ୍ୟ ବଢିଯାଏ। ଏବଂ ଅବାଞ୍ଛିତ କହିଲେ ଯାହା ଇଚ୍ଛା କରାଯାଏ ନାହିଁ, ନ ବାଞ୍ଛିତ ଇତି ଅବାଞ୍ଛିତ, ଅବାଞ୍ଛିତ କହିଲେ ଯାହାକୁ ଇଚ୍ଛା କରାଯାଏନି, ସେମିତି ଅଦ୍ଭୁତ ଶିଶୁ, ଅବହେଳିତ ଶିଶୁମାନଙ୍କର ସମାବେଶ ସେ ଦେଖୁଛନ୍ତି ଗାଁ ଭୂଇଁରେ। ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ। ପ୍ରାବନ୍ଧିକ କହୁଛନ୍ତି ମୋତେ କେହି, ସେ ତ ଗାଁକୁ ଯାଆନ୍ତିନି, ସେ ତ ବାହାରେ ପାଠ ପଢି ଚାକିରି ବାକିରି କରିକି ରହୁଛନ୍ତି ବାହାରେ। ତେଣୁ ସେ କହୁଛନ୍ତି ମୋତେ ଏମାନଙ୍କ ମଧ୍ୟରୁ କେହି ହେଲେ ଜାଣନ୍ତି ନାହିଁ। କେବେ କେବେ ଦେଖା ହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। ଯଦି କେବେ ମୁଁ ଗାଁକୁ ଯାଏ ଏବଂ ସେମାନଙ୍କ ସହିତ ମୋର ଭେଟ ହେଇଯାଏ, ସେମାନେ ମୋତେ ଦେଖନ୍ତି ସତେ ଯେମିତି ଆଫ୍ରିକାରୁ ଜେବ୍ରା ବା ଜିରାଫଟିଏ ନୂଆ କରି ଚିଡ଼ିଆଖାନାକୁ ଆସିଲେ ଯେମିତି ଦେଖନ୍ତି ଲୋକ, ସେମିତି ସେମାନେ ମୋତେ ଅନେଇ ରୁହନ୍ତି। ବାବୁଙ୍କର ମାନେ ପ୍ରାବନ୍ଧିକଙ୍କର ଯୋଉ ସାହେବୀ ଆଦବ କାଇଦା, ଶିକ୍ଷିତ ଲୋକଙ୍କର ଯୋଉ ରଙ୍ଗ ଢଙ୍ଗ, ତାକୁ ସେମାନେ ଗୋଟେ ନୂଆ ଦୃଷ୍ଟିରେ ଦେଖନ୍ତି, ଗୋଟେ ନୂଆ ଲୋକଟେ କୋଉଠୁ କେମିତି ଆସିଲା। ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ଯେଉଁମାନେ ଶିକ୍ଷିତ, କିଛି ପାଠ ପଢିଛନ୍ତି, କିମ୍ବା ଯେଉଁମାନେ ଅର୍ଦ୍ଧଶିକ୍ଷିତ, ଅଧା ପାଠ ଯେଉଁମାନେ ପଢିକିରି ବନ୍ଦ ହେଇକିରି ଘରେ ଅଛନ୍ତି, ସେମାନେ ଆଉ କାମଧନ୍ଦା କିଛି ନ ପାଇ ବାହାରକୁ ନ ଯାଇ ସେମାନେ ଗାଁରେ ରାଜନୀତିର ଆଶ୍ରୟ ନେଇଛନ୍ତି। ସେମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ତ କେହି ସୋସିଆଲିଷ୍ଟ, ବିଭିନ୍ନ କିଏ ସମାଜବାଦ, କିଏ ସାମ୍ୟବାଦ, କିଏ କଂଗ୍ରେସରେ, ବିଭିନ୍ନ ଦଳରେ ସେମାନେ ବିଭକ୍ତ ହେଇକିରି ଅଛନ୍ତି। ଯଦି କେହି ଏହି ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିର ଅନ୍ତର୍ଭୁକ୍ତ ନୁହେଁ, ରାଜନୈତିକ ମତବାଦ ଅଲଗା ଅଲଗା, କିଏ ସୋସିଆଲିଷ୍ଟ, କିଏ କମ୍ୟୁନିଷ୍ଟ, କିଏ ଗଣତନ୍ତ୍ରୀ ବା ଡେମୋକ୍ରାଟିକ, ତ ସେମାନଙ୍କ ଭିତରୁ ଯଦି କୌଣସି ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେ ଏମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ଅର୍ଥାତ୍ ତାଙ୍କ ସହିତ କେବଳ ରାଜନୀତିର କଥା ହିଁ କରିହେବ, ତାଙ୍କ ସହିତ ବସି କୌଣସି କଥା ହେବା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ଭୂମିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ତାଙ୍କ ସହିତ ନା ସାହିତ୍ୟର ଚର୍ଚ୍ଚା କରିହେବ, ନା ପଲ୍ଲୀ ଭୂମିର ଶୋଭା ବିଷୟରେ କିଛି ଆଲୋଚନା କରିହେବ। ସେମାନଙ୍କର ବିଷୟରେ ପ୍ରାବନ୍ଧିକଙ୍କର ମତ ଯେ ସେମାନଙ୍କର ଏକ ରାଜନୈତିକ ମତବାଦ ଅନୁସାରେ ଏମାନଙ୍କର ଏକ ମାନସିକ ପରିବର୍ତ୍ତନ ଆସିଯାଇଛି। ସେମାନଙ୍କର ମାନସିକତାରେ ଏକ ପରିବର୍ତ୍ତନ ଆସିଛି। ସେମାନେ ଏ ପ୍ରକୃତିର ସୁନ୍ଦର ଶୋଭାକୁ ଉପଭୋଗ କରିବା ପରିବର୍ତ୍ତେ ସେଥିରେ ସେମାନେ ବିଦ୍ରୋହ, ବିପ୍ଳବ ଦେଖନ୍ତି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ପୁଷ୍ପିତ ପଳାଶ ବନ, ପଳାଶ ଫୁଲର ରଙ୍ଗ ହେଉଛି ଲାଲ। ପଳାଶ ଫୁଲ, ପୁଷ୍ପିତ କହିଲେ ଫୁଲ ଫୁଟିଥିବା ପଳାଶ ଗଛ, ପତ୍ର ଝଡ଼ି ପଡ଼ିଥିବ, କେବଳ ଫୁଲ ଫୁଟିକିରି ଥିବ, ଲାଲ ଲାଲ ପଳାଶ ଗଛ କେତେ ସୁନ୍ଦର ଲାଗେ। ପ୍ରକୃତିର ସେ ସୁନ୍ଦର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପରିବର୍ତ୍ତେ ସେମାନେ ସେଠି ଦେଖନ୍ତି ବିଦ୍ରୋହର ବହ୍ନି, ଯୁଦ୍ଧର ବିଭୀଷିକା ସେମାନଙ୍କୁ ସେଠି ଦେଖାଯାଏ। ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ। ସେମାନେ ସ୍ଥଳପଦ୍ମର ଲାଲ ରଙ୍ଗରେ ସେମାନେ ଦେଖନ୍ତି, ଆହବ କହିଲେ ଯୁଦ୍ଧ, ଯୁଦ୍ଧର ରକ୍ତ ସେମାନେ ଦେଖନ୍ତି। ଆନତ କୃଷ୍ଣ ଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଠିକ ଏଇ ସମୟ ଏପ୍ରିଲ ମାସ, ମେ ମାସ ବେଳକୁ ଦେଖିବା କେମିତି ସୁନ୍ଦର ଭାବରେ କୃଷ୍ଣଚୂଡ଼ାର ଫୁଲ ଆସିଯାଇଥିବ ଏବଂ ସେଗୁଡ଼ିକ କେମିତି ତଳକୁ ନଇଁ ଆସିଥିବ। ଆନତ କହିଲେ ନଇଁ ଆସିଥିବା, ସେ ନଇଁ ଆସିଥିବା କୃଷ୍ଣଚୂଡ଼ା ଯାହା ମନକୁ ଅତି ଆନନ୍ଦରେ ଭରିଦିଏ, କିନ୍ତୁ ସେ ସେମାନଙ୍କ ହୃଦୟରେ ସେ ଆନନ୍ଦ ଭରିଦିଏ ନାହିଁ। ସେମାନେ ଦେଖନ୍ତି ସେଥିରେ ଅନାଗତ ଯୁଗର ରକ୍ତ କେତନ। ଅନାଗତ କହିଲେ ନ ଆଗତ, ନ ପୁରୁଷ, ଅନାଗତ ଯୁଗର ରକ୍ତ କେତନ, ଅର୍ଥାତ୍ ରକ୍ତର ଧ୍ୱଜା, ଅର୍ଥାତ୍ ସେଇ ବିଦ୍ରୋହ, ସେଇ ମାରପିଟ ଏବଂ ଯୁଦ୍ଧ। ଏଣୁ ଏମାନଙ୍କର ମନ ସହିତ ଗତି କରି ଚାଲିବା ସମ୍ଭବପର ହୁଏ ନାହିଁ, କାରଣ ସେମାନଙ୍କର ଏକ ମାନସିକ ପରିବର୍ତ୍ତନ ଆସିଯାଇଛି। ସେମାନେ ସାଧାରଣ ଭାବରେ ପ୍ରକୃତିର ସୌନ୍ଦର୍ଯ୍ୟର ଉପାସକ ହେଇ ରହିନାହାନ୍ତି କିମ୍ବା ସେମାନଙ୍କ ଭିତର ଯୋଉ ମଣିଷ ପଣିଆଟା ବହୁତ ପରିମାଣରେ ତଳକୁ ଖସିଯାଇଛି। ପିଲାମାନେ, ଚତୁର୍ଥ ଅନୁଚ୍ଛେଦ। ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। କେବଳ ତାଙ୍କର ମନରେ ଯେ ମୋର ସ୍ଥାନ ନାହିଁ ସେ କଥା ନୁହେଁ, ତାଙ୍କର ଯୋଉ କର୍ମ ଯୋଜନା, ଗାଁରେ ରହୁଥିବା ଅଧିବାସୀମାନେ ସାଧାରଣତଃ କୃଷିଜୀବୀ ବା କୃଷକ, ଯେଉଁମାନଙ୍କର ଏକ ସ୍ୱତନ୍ତ୍ର କର୍ମ ଯୋଜନା ଥାଏ। କର୍ମ ଯୋଜନା କହିଲେ ବର୍ଷକ 12 ମାସ ବିଭିନ୍ନ ଋତୁ ଅନୁସାରେ ସେମାନଙ୍କର କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ହୋଇଥାଏ। ସେମାନେ ସେଇ ମାସରେ ସେଇ କାର୍ଯ୍ୟ ହିଁ କରିଥାନ୍ତି। ଯେପରି ଖରାଦିନେ ସେମାନେ ହଳ କରିବେ, ବର୍ଷା ଦିନେ ସେମାନେ ସେତେବେଳକୁ ଉଠି ଯାଇଥିବ ଗଛ ଗୁଡ଼ିକ, ଶସ୍ୟର ଗଛ ଗୁଡ଼ିକ, ଏବଂ ତାକୁ ସବୁ ସେମାନେ ବେଉଷଣ କରିବେ। ଠିକ ଶୀତ ଦିନ ହେଲା ବେଳକୁ ପାଚି ଯାଇଥିବ ଶସ୍ୟ ଏବଂ ତାକୁ କାଟିବାକୁ ଯିବେ। ଇଏ ଋତୁ ଅନୁସାରେ ଯୋଉ କାର୍ଯ୍ୟ, ଇଏ ହେଉଛି କର୍ମ ଯୋଜନା। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ, କ୍ଲେଶ କହିଲେ କଷ୍ଟ, ଗ୍ରାମବାସୀମାନଙ୍କ ଭିତରେ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। ଅନେକ କ୍ଲେଶ ଯାତନା ଥାଏ କୃଷକ ଜୀବନରେ, କିନ୍ତୁ ଯେହେତୁ ଏକ ପ୍ରକାର କର୍ମ ଯୋଜନା, ଗୋଟିଏ ସମୟରେ ସମସ୍ତଙ୍କୁ ସମାନ କାର୍ଯ୍ୟ କରିବାକୁ ପଡ଼େ, ପରସ୍ପରର ସହଯୋଗ ସେମାନେ ସେଥିପାଇଁ ସେମାନେ ନେଇଥାନ୍ତି। ସେମାନଙ୍କର ସ୍ୱାର୍ଥ ଭିନ୍ନ ହେଲେ ମଧ୍ୟ କିନ୍ତୁ ସେମାନଙ୍କ ମଧ୍ୟରେ ଏକ ପରିବାରତ୍ୱର ଭାବନା ଜାଗ୍ରତ ହେଇଥାଏ। ନିଦାଘର ନିରାଟ ଝାଞ୍ଜିରେ, ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ନିଦାଘ କହିଲେ ଖରାଦିନ, ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁର ନିରାଟ ଝାଞ୍ଜିରେ, ଝାଞ୍ଜି କହିଲେ ତତଲା ପବନ, ଗରମ ପବନ ଯୋଉ ବହୁଥାଏ, ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି, ହଳ କରିକିରି ଧରଣୀକୁ ଏମାନେ ନୂଆ ମେଘକୁ ଚାହିଁ ରହନ୍ତି, କୋଉଦିନ ବର୍ଷା ହେଲେ ସେମାନେ ବିହନ ପକେଇବେ ଏବଂ ତାଙ୍କର ବିହନ ଗଜା ହବ। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜର ରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇ ଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ।
ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ, ସ୍ତୂପୀକୃତ ମେଘ, ସ୍ତୂପୀକୃତ କହିଲେ ସ୍ତର ସ୍ତର ହେଇଥିବା ବା ଥାକ ଥାକ ହେଇଥିବା ମେଘଖଣ୍ଡ ଗୁଡ଼ିକ ଘନଶ୍ୟାମ ଗିରିରାଜ, ଯୋଉ ଗିରିରାଜି, ଗିରିରାଜି କହିଲେ, ଗିରି କହିଲେ ପାହାଡ଼ ପର୍ବତ, ରାଜି ଶବ୍ଦ ତାକୁ ବହୁବଚନ କରିବା ପାଇଁ ବ୍ୟବହାର କରାଯାଇଛି, ଅର୍ଥାତ୍ ପର୍ବତମାଳା। ଏ ଯୋଉ ପର୍ବତମାଳା ଯୋଉ ରହିଥାଏ ତାର ରଙ୍ଗ କିପରି ନା ଘନ ପରି ଶ୍ୟାମ, ଘନ ଯେପରି ଶ୍ୟାମଳ ବର୍ଣ୍ଣ, ଘନ କହିଲେ ମେଘଖଣ୍ଡ ଯେପରି ଶ୍ୟାମଳ ବର୍ଣ୍ଣ, ସେ ଘନଶ୍ୟାମ ଗିରିରାଜିର ମସ୍ତକରୁ ତାର ଉପରି ଭାଗରୁ ଧୀରେ ଧୀରେ ତଳକୁ ଆସେ, ଅଗଣିତ ଶାଳତରୁ ଉପରକୁ ଆନତ ହୋଇ ଆସେ। ଆନତ କହିଲେ ଖସି ଆସିବା, ନଇଁ ଆସିବା, ତଳକୁ ଆସିବା। ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀ ଭୂମିକୁ ସିକ୍ତ କରିଯାଏ। ଗର୍ଜନ ତର୍ଜନ କହିଲେ ଯୋଉ ଘଡ଼ଘଡ଼ି ମାରେ, ସେ ଶବ୍ଦରେ ଦିଗନ୍ତ କମ୍ପାଇ, ଦିଗଯୁକ୍ତ ଅନ୍ତ ଦିଗନ୍ତ, ଅର୍ଥାତ୍ ଚତୁର୍ଦିଗକୁ ପ୍ରକମ୍ପିତ କରି ସେ ବାରିପାତରେ ଅର୍ଥାତ୍ ବୃଷ୍ଟିପାତରେ ବର୍ଷାରେ ପଲ୍ଲୀ ଭୂମିକୁ ସିକ୍ତ କରିଯାଏ। ସିକ୍ତ କହିଲେ ଓଦା କରିବା, ଆର୍ଦ୍ର। ତେଣୁ ପଲ୍ଲୀ ଭୂମିକୁ, ଗାଁ ଭୂମିକୁ ତାହା ଓଦା କରିଦିଏ। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟ ଯୂଥିର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। ସିକ୍ତ ଭୂମିର ସୁଗନ୍ଧ, ଭିଜା ମାଟିର ବାସ୍ନା, କେତେ ସୁନ୍ଦର ବାସ୍ନା, ଭିଜା ମାଟିର ବାସ୍ନା କେତେ ବଢିଆ ଭାବରେ ଗୋଟେ ବାସ୍ନା ଆସେ। ଏବଂ ବନ୍ୟ ଯୂଥିର ପରିମଳରେ, ବନ୍ୟ ଯୂଥି କହିଲେ ବନରେ ଫୁଟୁଥିବା, ଯୂଥି କହିଲେ ଜୁଇ ଫୁଲ, ତାକୁ ଯୂଥି ମଧ୍ୟ କୁହାଯାଏ, ଯୂଥିକା ମଧ୍ୟ କୁହାଯାଏ। ସେ ଥରେ ହର୍ଷଇକାର ହେଲେ ଚଳିବ, ଥରେ ଦୀର୍ଘଇକାର ହେଲେ ମଧ୍ୟ ଚଳିବ, ସବୁଗୁଡ଼ିକ ଗ୍ରହଣୀୟ। ବନ୍ୟ ଯୂଥିର ପରିମଳରେ, ବନ୍ୟ ଯୂଥି କହିଲେ ଜୁଇ ଫୁଲଟା ସବୁବେଳେ ଧଳା ପୁରା ଦେଖିବା ପାଇଁ, ସେଥିପାଇଁ ପରିମଳ ଶବ୍ଦ କହିଲେ ବିଶୁଦ୍ଧ। ତାର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। ରଜ ପର୍ବ ଆରମ୍ଭ ହେଇଯାଏ ଠିକ ବର୍ଷା ଦିନ ଆରମ୍ଭ ହବାର ଜଷ୍ଟ ପୂର୍ବରୁ। ଉଦ୍ବେଳ ମନରେ ଗ୍ରାମବାସୀ ମାନେ ଦୋଳି ଖେଳରେ ରତ ହୋଇ ପଡ଼ନ୍ତି। ଉଦ୍ବେଳ ମନରେ ଅତି ଆନନ୍ଦିତ ଉଲ୍ଲସିତ ହୋଇ ସେମାନେ ଦୋଳି ଖେଳରେ ରତ ହୁଅନ୍ତି। ରତ କହିଲେ ଲାଗି ପଡ଼ିବା। ସେମାନେ ଦୋଳି ଖେଳନ୍ତି ସମସ୍ତେ। ମହାସମାରୋହରେ ରଜପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। ରଜପର୍ବ ମହାସମାରୋହରେ ଶେଷ ହୋଇଯାଏ ଆନନ୍ଦ ଉଲ୍ଲାସ ମଧ୍ୟରେ, କିନ୍ତୁ ତାପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। କଣ ସେ ବାସ୍ତବତା, ସେ ନିଷ୍ଠୁର, ସେ ଦୁଃଖ କଷ୍ଟର ସମୟ ନା କ୍ଳାନ୍ତ, ସିକ୍ତ ଏବଂ ଧାରାହତ ଶ୍ରମଜୀବୀ ମାନଙ୍କର ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇ ଉଠେ। କାମ କରି କରି କ୍ଳାନ୍ତ ହୋଇଯାଆନ୍ତି କୃଷକ ଭାଇମାନେ, ସିକ୍ତ ଓଦା ହେଇଯାଇଥିବେ, ବିଲକୁ ଯାଇଥିବେ କୌଣସି ବିଲରେ କାର୍ଯ୍ୟ କରିବା ପାଇଁ, ଚାଷ କାର୍ଯ୍ୟରେ, କିନ୍ତୁ ବର୍ଷା ହେଇଥିବ, ସେମାନେ ଓଦା ହେଇଥିବେ। ଧାରାହତ, ଧାରା ଦ୍ୱାରା ଆହତ, ଧାରା କହିଲେ ଏଠି ବର୍ଷାର ଧାରା, ତା ଦ୍ୱାରା ଆହତ ହେଇଥିବା ଶ୍ରମଜୀବୀ ମାନେ, ଯେଉଁମାନେ ଶ୍ରମ ଦ୍ୱାରା ଯେଉଁମାନେ ଜୀବିକା ଅର୍ଜନ କରନ୍ତି, ଯେଉଁମାନେ ଦୈହିକ କାର୍ଯ୍ୟ କରି, କାୟିକ କାର୍ଯ୍ୟ କରି ଯେଉଁମାନେ ତାଙ୍କର ଜୀବିକା ନିର୍ବାହ କରନ୍ତି, ସେମାନେ ହେଉଛନ୍ତି ଶ୍ରମଜୀବୀ। ସମବେତ, ସେମାନଙ୍କର ସମବେତ ଯତ୍ନରେ, ସମବେତ କହିଲେ ସେମାନଙ୍କର ସମ୍ମିଳିତ ଯତ୍ନରେ, ସମସ୍ତଙ୍କର ମିଳିତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇ ଉଠେ। ଧରଣୀ କହିଲେ ଆମର ପୃଥିବୀ ଶସ୍ୟ ଶ୍ୟାମଳା ହୋଇ ଉଠେ। ହେମନ୍ତର ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ଠିକ ହେମନ୍ତ ମାସ ବେଳ, ହେମନ୍ତ ଋତୁ ବେଳକୁ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ, ସ୍ୱର୍ଣ୍ଣ ଶୀର୍ଷ ଯାହାର ଶୀର୍ଷ ଭାଗ ସୁବର୍ଣ୍ଣ ସୁନାର ରଙ୍ଗ, ହଳଦିଆ ରଙ୍ଗ ଭଳି ଦେଖାଯାଉଥାଏ, ପାଚିଲା ଧାନର ରଙ୍ଗ ଯେପରି ସତେ ଯେମିତି ସୁନାର ଫସଲ ଢେଉ ଖେଳୁଥାଏ ବିଲରେ, ସେଇ ଧାନରେ ଗ୍ରାମର ଭୂମି ପୂର୍ଣ୍ଣ ହୋଇଯାଏ। ଗ୍ରାମର ଏହି ଯେ ଯୋଉ ଶୃଙ୍ଖଳିତ କର୍ମ ଯୋଜନା ଅଛି, ସେଥିମଧ୍ୟରେ ମୋର ଆଉ ସ୍ଥାନ ନାହିଁ। ବିଲକୁ ହଳ କରିବା ଠାରୁ ଆରମ୍ଭ କରି, ଖରାଦିନେ ହଳ କରିବା ଠାରୁ ଆରମ୍ଭ କରି ବର୍ଷା ଦିନେ କାର୍ଯ୍ୟ କରିବା ଏବଂ ଶୀତ ଦିନେ ଫସଲ ଉତ୍ପାଦନ କରିବା, ଅମଳ କରିବା, ଇଏ ସମସ୍ତ ଯୋଉ କାର୍ଯ୍ୟ, ଏ ଯୋଉ କର୍ମ ଯୋଜନା, ତାହା ମଧ୍ୟରେ ମୋର ଆଉ ସ୍ଥାନ ନାହିଁ ବୋଲି ପ୍ରାବନ୍ଧିକ କହୁଛନ୍ତି। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ, ପ୍ରାବନ୍ଧିକ କହୁଛନ୍ତି ମୋର ଭୌତିକ ଶକ୍ତିର ଅଭାବ ନାହିଁ, ମୋର ଦେହରେ ବଳ ଅଛି, ପାଖରେ ଧନ ଅଛି, ସବୁ ଅଛି, ମୁଁ ଯାଇପାରିବି ଗାଁକୁ, ଏଥିରେ ମୋର ଅଭାବ ନାହିଁ ଏ ଶକ୍ତିର, କିନ୍ତୁ ମୋର ନୈତିକ ଶକ୍ତିର ଅଭାବ ରହିଛି। ମୁଁ ନୀତିଗତ ଭାବରେ ମୋ ମନ କାହିଁକି ଟାଣୁନାହିଁ ଗାଁ ଭୂମିକୁ ଯାଇ ଏଇ କାର୍ଯ୍ୟଧାରା ସହିତ ଟିକେ ମିଶିବା ପାଇଁ। ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। ପୂର୍ବ ଅନୁଚ୍ଛେଦରେ ଲେଖକ କହୁଥିଲେ କିପରି ସେ ସାର ମାଉସୀର ମନରୁ କିପରି ଦୂରେଇ ଯାଇଛନ୍ତି, ଗୋବିନ୍ଦା ଭାଇର ମନରୁ କିପରି ଦୂରେଇ ଯାଇଛନ୍ତି। କିନ୍ତୁ ଏଠି ପ୍ରାବନ୍ଧିକ କହୁଛନ୍ତି କେବଳ ମନରୁ ମୁଁ ଦୂରେଇ ଯାଇନି, ମୁଁ ମୋର ଜନ୍ମଭୂମିର କର୍ମରୁ ମଧ୍ୟ ଦୂରେଇ ଯାଇଛି। ପିଲାମାନେ, ଆଜି ପାଇଁ ଏତିକି। ପୁଣି ଅବଶିଷ୍ଟ ଆମେ ଆଗାମୀ କାଳାଂଶରେ ଆଲୋଚନା କରିବା। ତୁମ ପାଇଁ କିଛି ପ୍ରଶ୍ନ ଆମେ ପ୍ରସ୍ତୁତ କରିଛୁ, ତାହା ତୁମମାନଙ୍କ ପାଖରେ ପହଞ୍ଚିବ। ତାର ଉତ୍ତର କରି ତୁମେମାନେ ଗୁରୁଜୀ ଗୁରୁମା ମାନଙ୍କ ପାଖକୁ ପଠାଇବ ଏବଂ ତାର ଯଦି କିଛି ବୁଝିବାର ଅସୁବିଧା ଥାଏ ତାହେଲେ ତୁମେ ଗୁରୁଜୀ ଗୁରୁମା ମାନଙ୍କର ସହଯୋଗ ନେବ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ କାଳାଂଶରେ ଭେଟ ହବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।